ହ୍ୟାଲୋ ଫ୍ରେଣ୍ଡସ୍, ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନୂଆ ଓଡ଼ିଆ ସିନେମା ମିଷ୍ଟର କହ୍ନେୟା। ବହୁତ ଦିନ ପରେ କହ୍ନେୟାଙ୍କୁ ସ୍ୱାଗତ। ବାଦ ବିବାଦ ସବୁ ତୁଟିଲା, ଏଥର ନିଶ୍ଚୟ କହ୍ନେଇଙ୍କ ଆଗମନ ହେବ। ପୁଣି କହ୍ନେଇ ଗୋପଦାଣ୍ଡରେ ଧୂଳି ଉଡ଼େଇବେ। ଅପେକ୍ଷା କରନ୍ତୁ, ଆସନ୍ତା ଫେବୃଆରୀ 4ରେ ମୁକ୍ତିଲାଭ କରୁଛି ଓଡ଼ିଆ ସିନେମା ମିଷ୍ଟର କହ୍ନେୟା।
ପୁଅ ମାଇଲେ କେସ୍।
ସିଦ୍ଧାର୍ଥ ମ୍ୟୁଜିକ୍ର 28ତମ ଚଳଚ୍ଚିତ୍ରରେ କମେଡି କିଙ୍ଗ ପପୁ ପମ୍ପମ୍ଙ୍କୁ ମୁଖ୍ୟ ନାୟକ ଚରିତ୍ରରେ ଅଭିନୟ କରିଥିବା ବେଳେ ନାୟିକା ସାଜିଛନ୍ତି ଝିଲିକ। ଦୀର୍ଘ ଦିନ ହେବ ନିର୍ମାଣ ହୋଇ ରହିଥିବା ଏହି ସିନେମା ଏବେ ପରଦାକୁ ଆସିବାକୁ ଯାଉଛି। ଏହାର ନିର୍ଦ୍ଦେଶନା ରମେଶ ରାଉତ ଦେଇଥିବା ବେଳେ ସଙ୍ଗୀତ ଦେଇଛନ୍ତି ବୈଦ୍ୟନାଥ ଦାସ, ସଂଳାପ ଲେଖିଛନ୍ତି ଦୀପକ ଜେନା। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହାର ପ୍ରମୋ ଏବଂ ଟ୍ରେଲର ମଧ୍ୟ ରିଲିଜ୍ ହୋଇସାରିଛି। ସୋସିଆଲ ମିଡ଼ିଆରେ ଏହାର ପ୍ରମୋ ବାଜୁଥିବା ବେଳେ ଏହାକୁ ଦର୍ଶକ ପସନ୍ଦ କରିବା ସହ ସିନେମାର ରିଲିଜ୍କୁ ଅପେକ୍ଷା କରିଛନ୍ତି। ତେଣୁ ଆପଣମାନେ ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ ଦେଇ ଯାଆନ୍ତୁ। ଆଉ ଏମିତିଆ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଇଏ ଏଟା ପୁଅ କି ଝିଅ, ମୁଁ କନଫ୍ୟୁଜ।
ହାଇଲ ମୋର କ୍ୟୁଟି।